ଆଜି ହେଉଛି 31 ଡିସେମ୍ବର ଆଉ ଆଜି ଦେଖୁଛନ୍ତି ଆପଣ ବର୍ଷର ଶେଷ ସୂର୍ଯ୍ୟାସ୍ତ। ଶେଷ କିରଣଟା ମତେ ପଛକୁ ଦେଖିବାକୁ ବାଧ୍ୟ କରୁଛି ଏ ବର୍ଷର କଣ କଣ ଘଟିଥିଲା। 2025 ମସିହା ବର୍ଷ ମୋ ପାଇଁ ଗୋଟେ ଶିକ୍ଷାର ବର୍ଷ ଥିଲା। କିଛି ଦିନ ହସ ଖୁସିରେ କଟିଥିଲା, କିଛି ଦିନ ନୀରବତାରେ କଟିଥିଲା। କିଛି ସ୍ୱପ୍ନ ପୂରଣ ହେଲା, କିଛି ସ୍ୱପ୍ନ ଆଜି ବି ଅପେକ୍ଷାରେ ରହିଗଲା। କିଛି ସାଙ୍ଗରେ ଥିଲେ, କିଛି ଦୂରେଇ ବି ଗଲେ। ବର୍ଷ ମତେ ଶିଖେଇ ଦେଲା ଧୈର୍ଯ୍ୟ କଣ, ନିଜ ଉପରେ ଭରସା କେମିତି ରଖିବାକୁ ହୁଏ, ଆଉ ଯଦି ହାରିଯାଆନ୍ତି କି ହାରିଯାଏ, ଆଗକୁ କେମିତି ସାହସର ସହିତ ଆଗକୁ ଚାଲିବାକୁ ପଡେ। ଆଜିର ଏଇ ଶେଷ ସୂର୍ଯ୍ୟାସ୍ତରେ ମୁଁ କିଛି ଅଭିଯୋଗ ନେଇ ଯାଉନି। ଯାହା ମିଳିଲା ସେଥିରେ ମୁଁ କୃତଜ୍ଞ, ଯାହା ମିଳିନାହିଁ ସେଥିରୁ ମୁଁ ଶିଖୁଛି। ସୂର୍ଯ୍ୟ ଲୁଚିଗଲା, କିନ୍ତୁ ଆଶା ଅଛି ନୂଆ ସୂର୍ଯ୍ୟ ଆସିବ, ନୂଆ ବର୍ଷ ଆସିବ, ଆଉ ନୂଆ ସୁଯୋଗ ବି ଆସିବ। ବିଦାୟ 2025, ସ୍ୱାଗତ ଜଣାଉଛି ନୂଆ ବର୍ଷ 2026କୁ ନୂଆ ସୁଯୋଗ ସହ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।